ବର୍ତ୍ତମାନ ମୁଁ ବାଳାକାଟି ଦୋଳମେଳଣ ଦେଖାଉଛି ସମସ୍ତଙ୍କୁ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ଥାନପତି, ତାପରେ ଆସୁଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମଣ ଦେବ, ରାଧାମୋହନ ଦେବ ମାହାଲସାହି, ଶ୍ରୀ ଶ୍ରୀ ମଦନମୋହନ ଦେବ ନୂଆପାଟଣା, ବର୍ତ୍ତମାନ ନୂଆପାଟଣା, ଶ୍ରୀ ଶ୍ରୀ ରାଧାମୋହନ ଦେବ ନୂଆପାଟଣା, ଶ୍ରୀ ଶ୍ରୀ ରାଧାକୃଷ୍ଣ ଦେବ ବସନ୍ତ ପେଡ଼ି, ଶ୍ରୀ ଗୋପୀନାଥ ଦେବ ଅଶୀଘର। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଠାକୁର ଆଜି ଏକାଠି ହେଇଛନ୍ତି ବାଳାକାଟି ମେଳଣ। ବହୁ ପ୍ରାଚୀନତମ ମେଳଣ ଏଇଟା। ପ୍ରଭୁ ରାଧାକୃଷ୍ଣଙ୍କର ଏଠି ଏକତ୍ର ହୁଅନ୍ତି ଏ ମେଳଣ ପଡ଼ିଆରେ। 2 ଦିନ ଧରି ଏଇଟା ଚାଲେ, ବହୁ ସୁନ୍ଦର ମେଳଣ। ଶ୍ରୀ ଗୋପୀନାଥ ଦେବ ଚାରିମାଣିଆ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଦୋଳ ଦେଖୁଛନ୍ତି, ଶ୍ରୀ ଶ୍ରୀ ଗୋପାଳଜୀଉ ଦେବ 30 ଘର। ଦେଖ, ସୁନ୍ଦର ଦୋଳ ହେଇଛି। ଇଏ ହେଉଛି 80 ଘର। ଇଏ ସବୁ ଆସୁଛନ୍ତି 80 ଘର। ଶ୍ରୀ ଶ୍ରୀ ମଦନ ମୋହନ ଦେବ 80 ଘର। ଦେଖନ୍ତୁ, କେତେ ସୁନ୍ଦର ଦୋଳ ହେଇଛି। ଆଉ ଶ୍ରୀ ଶ୍ରୀ ରାଧାକୃଷ୍ଣ ଦେବ ହନୁମନ୍ତ ପାଟଣା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମେଳଣ। ବହୁ ପ୍ରାଚୀନ ମେଳଣ ଏଇଟା, ବାଳାକାଟି ମେଳଣ। ସମସ୍ତେ ଜାଣନ୍ତି ଏ ମେଳଣକୁ, ବହୁ ପ୍ରାଚୀନତମ ମେଳଣ। ବର୍ତ୍ତମାନ ଶ୍ରୀ ଶ୍ରୀ ପତିତପାବନ ଦେବ ପଣସପାଟଣା, ଶ୍ରୀ ଶ୍ରୀ ରାଧାକୃଷ୍ଣ ଦେବ ହୀରାପୁର, ଆମର ଗ୍ରାମ ପାଖରେ ଯେଉଁ ହୀରାପୁର ରାୟଗୁରୁ ବାସୁଦେବପୁରକୁ ଲାଗିଛି, ସେ ହୀରାପୁରର ବହୁ ପ୍ରାଚୀନ ଠାକୁର ଇଏ ରାଧାକୃଷ୍ଣ ଦେବ। ଏ ରାଧାକୃଷ୍ଣଙ୍କର ମେଳଣ ଯେଉଁକି ସମସ୍ତ ହଜାର ହଜାର ଲୋକ ଏଠି ଦେଖିବା ପାଇଁ ଆସନ୍ତି। ବର୍ତ୍ତମାନ ଶ୍ରୀ ଶ୍ରୀ ବୃନ୍ଦାବନ ବିହାରୀ ଦେବ ଗୋପୀନାଥ ପାଟଣା। ସମସ୍ତ ଗାଁ, ବାଳାକାଟିର ପଡ଼ୋଶୀ ଗାଁ, ବାଳାକାଟିଠୁ ଦୂରରେ ବି ଯେଉଁ ଗାଁ ସବୁ ଅଛନ୍ତି, ସେ ଗାଁର ସବୁ ଠାକୁରମାନେ ଆଜି ଏଠି ଏକାଠି ହୁଅନ୍ତି 2 ଦିନ ଧରି। ସେ ରାଧାକୃଷ୍ଣ ଦେବ ତେରବାଟିଆ ଠାକୁର ଆସିନାହାନ୍ତି, ଆଜି ଆସିବେ। ବର୍ତ୍ତମାନ ମା ଜଣେ ପକଉଛନ୍ତି ଫଗୁ। ଦେଖନ୍ତୁ, ଇଏ ହେଉଛି ଶ୍ରୀ ଶ୍ରୀ ରାଧାକୃଷ୍ଣ ଦେବ ହୀରାପୁର, ଶ୍ରୀ ଶ୍ରୀ ବାସୁଦେବ ଦେବ ଖଟୁଆପଡ଼ା। ଖଟୁଆପଡ଼ା ଆମର ଜାଣିଥିବେ ଗୋଟେ ଗାଁ ଅଛି। ସେ ବର୍ତ୍ତମାନ ଦେଖନ୍ତୁ, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଦେବ ତେରବାଟିଆ, ଠାକୁର ଆସିନାହାନ୍ତି, ଆସିବେ। ଶ୍ରୀ ଶ୍ରୀ ଗୋପାଳଜୀ ଦେବ ପୁରୁଣ ଶାସନ, ପୁରୁଣ ଶାସନ।
ଏମିତି ଖଣ୍ଡିଆ ହେଇଯାଇଛି ଲୋ ମୋ ପୁଅର। ଗୋଡ଼ ଦେଖିକି କ'ଣ ହେଇଛି? ଭାରି କଷ୍ଟ ପିଲାଟା ପାଉଛି। ଆଉ କେଡ଼େ ସୁନ୍ଦର ଭଲ ବେଳାରେ ଆସିଲା, ଅଟୋରୁ ଓହ୍ଲଉ ଓହ୍ଲଉ ଗାଡ଼ି ତାକୁ ବାଡ଼େଇଲା। ଧୀରିକିନା ଯା, ପୋଛି ପାଛି ହେଇଯା ଯା। ଏକ୍ଜାମ୍ ସାରିକି ସ୍କୁଲରୁ କେତେ ସୁନ୍ଦର ଭାବରେ ଆସିଲା, ଅଟୋରୁ ଓହ୍ଲଉ ଓହ୍ଲଉ ଆଉ ଲକ୍ଷ୍ୟ କରିନି, ଗୋଟେ ବାଇକ୍ଟେ ଏମିତି ବାଡ଼େଇ ଦେଲା। ଆଉ ବେଶୀ କିଛି ହେଇନି, ଟିକେ ଇଞ୍ଜୁର୍ଡ଼ ହେଇଯାଇଛି। ଆଉ ମେଡ଼ିକାଲ ନେଇଗଲା ମୋ ଭାଇ ସାଙ୍ଗେ ସାଙ୍ଗେ, ଟିଟି ନେଲା ଆଉ ଅଏଣ୍ଟମେଣ୍ଟ ଆଉ ମେଡ଼ିସିନ ଲେଖିଛି ଡାକ୍ତର, ଖାଇବ। ଆଉ ଶୁଖିଗଲା ପରେ ଦେଖିବା, ମୁଣ୍ଡଟା ଟେଷ୍ଟ କରିଦେବା, ଏଇ ଜାଗାଟା ଟିକେ ମାଡ଼ ହେଇଯାଇଛି ତ, ଦେଖେଇବା। ଆଉ ଯାଏ ଭିଡ଼ ହେଇଛି ଆଜି।
ଲସି ଆସ ପିଇବ।
ଏଟା ଦହି ପଡ଼ିଥିବ।
ଦୟାକରି ଅଯଥା ରାସ୍ତାରେ ଠିଆ ହୁଅନ୍ତୁ ନାହିଁ। ଦୟାକରି ରାସ୍ତାରେ।
ପିଉନା, ପିଅ।
ନା, ତମେ ପିଇବୁନି? ଏଟା ଦହି ପଡ଼ିଥିବ। ଦହି ପିଇବୁନି? ଦହିଟା ଭଲ ଲାଗେନି, ତମେ ପିଉନ।
କାଲି ବା ପୁଅ ହେରିକା ଆସିଲେ ଏଠି ଭୋଜି ଖାଇକି ଗଲେ ବରଯାତ୍ରୀ।
ହଁ, କୋଉଠିକି?
କୋଉଠିରେ?
କଲ୍ୟାଣ ମଣ୍ଡପ।
ରାତି 1:30 2ଟା।
ତମ ଗାଁରୁ?
ଆମର ବିବାହ ହେଲା ଆମ ଗାଁ। ହଁ, ବିବାହ ହେଲା।
ଆ ଧନ।
ବୁଲିବା ଆଜି ଲୋକ ଅଧିକା।
ଆମ ଗାଁ, ଶାଶୁଘର ଗାଁ ତଳ।
ଆମ ଘରକୁ ପଳେଇବା, ଆମ ଘରକୁ ଯିବା ଟି।
ଆମର ଚାଲ ପଳେଇବା। ହଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମେଳଣ ବୁଲିବାକୁ ତ ଯିବାର ନଥିଲା, କିନ୍ତୁ ଗଲୁ ଯେହେତୁ ପୁଅକୁ ଟିକେ ଭଲ ଲାଗିଲା। ଆଉ ପୁଅ ଟିକେ ଭଲ ଲାଗିଲାରୁ ଶୋଇକି ଉଠିଲା ପରେ ଆସିଲୁ। କେମିତି ଖଣ୍ଡିଆ କରିଛି ଆପଣଙ୍କୁ ତ ମୁଁ ଦେଖେଇଲି। ଆଉ ଆଜି ଗୋଟେ ତା'ର ବଡ଼ ଗ୍ରହ କଟିଗଲା, ଆଉ ତେଣୁ ଜିଦ୍ କଲା। ଆଜି ଦିଅଁ ମେଳନ ପ୍ରବଳ ଭିଡ଼। ମୁଁ କହୁଛି ଆର ବର୍ଷ ପ୍ରବଳ ଭିଡ଼ ହେଇଥିଲା, ଯିବାନି ନା ନାଇଁ, ମୁଁ ବୁଲିବାକୁ ଯିବି। ବୁଲିଲା, ଗୋଟେ ଚକ୍ରି ଭଳିଆ କ'ଣ ସେଇଟା ଗୋଟେ ଆଣିଲା। ଆଉ ଯାହା କିଣାକିଣି କରିଥାନ୍ତୁ, ପୁଣି କହିଲେ ନାଇଁ, କାଲି ଟିକେ ଫାଙ୍କା ହେଲେ ଆସିବା। ଆମେ ଆସିଲୁ ଏବେ। ଆଉ ରୋଡ଼ ତ ପୁରା ଜାମ୍, ମାନେ ଆର ବର୍ଷ ଅପେକ୍ଷା ଏ ବର୍ଷ ବୋଧେ ଲୋକ କମ୍ ଅଛନ୍ତି, କିନ୍ତୁ ପ୍ରବଳ ଭିଡ଼ ହେଲା। ଆଉ ସେ ଯେଉଁ ଧୂଳି ଧୂସର ପରିବେଶରେ ବହୁତ ଅନଇଜି ଫିଲ୍ ହେଲା, ତେଣୁ ଆମେ ଜଲ୍ଦି ପଳେଇ ଆସିଲୁ। ଏଇନା ଘରେ ଆସି ପହଞ୍ଚିଲି। ଆଉ ମେଲଣରେ ତ ଦେଖୁଥିବେ କେମିତି ଭିଡ଼, ସବୁ ଦୋକାନ ବଜାର ବସିଛି। ଆଉ ଜାଣିଥିବେ ବାଳକାଟି ମେଳନ ହେଉଛି ପ୍ରସିଦ୍ଧ, ହରିରାଜପୁର ବାଳକାଟି ଭଳିଆ। ତେଣୁ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆହୁରି ବି ଆଜି ଦିଅଁ ମେଳନ ହେଲେ ବି କାଲି ଏଇନା 5-6 ଦିନ ଯାଏଁ ଦୋକାନ ବଜାର ସବୁ ପଡ଼ିବ। ଆଉ ପିଲାମାନଙ୍କ ପାଇଁ ବି ଭଲ ଖେଳଣା ସବୁ ପଡ଼ିଛି, ରାମଦୋଳି ଆଉ ସବୁ ଗାଡ଼ି ମଟର ଯେଉଁ ଚାରିପଟ ବୁଲେ ସେଗୁଡ଼ା ସବୁ।
ଷ୍ଟାର ଷ୍ଟାର।
ଆଉ ପିଲାମାନଙ୍କ ପାଇଁ ବୁଲିବା ପାଇଁ ବଢ଼ିଆ ବଢ଼ିଆ ସବୁ ଅଛି।
ଆଳୁ ଚିପ୍ସ ଦଉ ମଧୁବନ।
ଆଉ ଖାଇବା ଜିନିଷ ତ ବହୁତ ଭେରାଇଟି ସବୁ ଅଛି, ଯାହା ବି ଖୋଜିବେ ତାହା ପାଇବେ।
ଆଳୁ ଚିପ୍ସ, ଆଳୁ ଚିପ୍ସ।
ଆଉ ତେବେ ଆସନ୍ତୁ, ବୁଲିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ତେଣୁ ଲାଇକ୍, ସେୟାର, କମେଣ୍ଟ କରିବେ।
କହିଦିଅ ଆଳୁ ଚିପ୍ସ ବି ଖାଇବେ, କହିଦିଅ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ରିଲେଟିଭରେ ମଧ୍ୟ ୟାକୁ ଢେର ସାରା ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।